ଆଜି ରବିବାର। ଏହି ଅବସରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। କେବଳ ଏହି ରବିବାର ନୁହେଁ, ଏଣିକି ପ୍ରତି ରବିବାର ମହାପ୍ରଭୁଙ୍କ ଦର୍ଶନ ପାଇବେ ଭକ୍ତ। ଦୀର୍ଘ 2 ବର୍ଷ ପରେ ଆଜି ରବିବାର ଅବସରରେ ଶ୍ରୀମନ୍ଦିରରେ ଭକ୍ତ ଭଗବାନଙ୍କ ମଧ୍ୟରେ ହୋଇଛି ଅପୂର୍ବ ମିଳନ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଲାଗିଛି ଭକ୍ତଙ୍କ ପ୍ରବଳ ଭିଡ଼। ଆଜି ରବିବାର ଅବସରରେ ପୁରୀ ବୁଲିବାକୁ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରି ନିଜକୁ କୃତାର୍ଥ ମନେ କରୁଛନ୍ତି। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଭକ୍ତମାନଙ୍କ ପାଇଁ ରବିବାର ଶ୍ରୀମନ୍ଦିର ବନ୍ଦ ରଖାଯାଇ ସାନିଟାଇଜ୍ କରାଯାଉଥିଲା। ଏବେ କୋଭିଡ ସଂକ୍ରମଣ ହ୍ରାସ ପାଉଥିବାରୁ ପ୍ରତିଦିନ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବା ନେଇ ଗତ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିଲା। ତେଣୁ ଆଜି ରବିବାରରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଥିଲେ। ତେବେ ଦୋଳପୂର୍ଣ୍ଣିମା ଓ ଗତକାଲି ହୋଲି ଅବସରରେ ଶ୍ରୀମନ୍ଦିରରେ ନୀତିକାନ୍ତି ବିଳମ୍ବ ହୋଇଥିବାରୁ ଭକ୍ତମାନଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଜିଲ୍ଲାପାଳ ସମର୍ଥ ବର୍ମା ଶ୍ରୀମନ୍ଦିର ଯାଇ ନୀତିକାନ୍ତିର ଅନୁଧ୍ୟାନ କରିବା ସହ ସେବାୟତଙ୍କ ସହ ଆଲୋଚନା କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଆସୁଥିବା ଭକ୍ତମାନଙ୍କ ପାଇଁ ମାର୍ଚିକୋଟ ଛକଠାରୁ ଅସ୍ଥାୟୀ ସେଡ୍ ଓ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ବହୁତ ଦିନ ପରେ ରବିବାର ଦିନ ବି ଭକ୍ତମାନେ ଦର୍ଶନ ଆଜି ମହାପ୍ରଭୁଙ୍କର କରିପାରୁଛନ୍ତି और ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରୁଛୁ। ଯେହେତୁ ଖରା ଅଧିକ ପଡ଼ୁଛି, ଆମେ ସେଡ୍ ବ୍ୟବସ୍ଥା ବି କରିଛୁ और ଭଲେଣ୍ଟିୟର ମାନଙ୍କୁ ନେଇକି, ମ୍ୟୁନିସିପାଲିଟି ଷ୍ଟାଫକୁ ନେଇକରିକି ପିଇବା ପାଣି ବ୍ୟବସ୍ଥା ବି ଆମେ ଅଲଗା ଅଲଗା ପଏଣ୍ଟରେ କରିଛୁ। ସିମିଲାରଲି जो भी हमारा ସେଡ୍ ରହୁଛି, ସେଥିରେ ଭଲ ଲୋକମାନଙ୍କୁ ଖରାରୁ ପ୍ରୋଟେକ୍ସନ୍ ଦେବା ପାଇଁ ବ୍ୟବସ୍ଥା ବି ରହିଛି। और हमारा ଫୋକସ୍ ରହୁଛି କି ଠିକ୍ ସମୟରେ ନୀତିକାନ୍ତି ହଉ, ଯାହାଫଳରେ ସମସ୍ତେ ଟାଇମଲି ଆସିକରିକେ ବେଶୀ ଖରାରେ ଏକ୍ସପୋଜର ନା ହେଇକରିକେ ସୁରୁଖୁରୁ ଭାବରେ ଦର୍ଶନ କରିବେ।
ଏପଟେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଥିବା ବେଳେ ଏହି ଦିନରେ ଲୋକ ପଖାଳ ଖାଇବାକୁ ଇଚ୍ଛା କରିଥାନ୍ତି। ତେଣୁ ଆଜି ମାର୍ଚ୍ଚ 20 ତାରିଖକୁ ସଭିଏଁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରୁଛନ୍ତି। ଏବେ କିଛି ବର୍ଷ ଧରି ପଖାଳ ଦିବସ ପାଳିତ ହେଉଥିଲେ ମଧ୍ୟ କାଳିଆ ଠାକୁରଙ୍କୁ ବଡ଼ ସିଂହାର ସମୟରେ ଦହି ପଖାଳ ଭୋଗ କରାଯାଇଥାଏ। ମାନବୀୟ ଉପଚାରର ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭୋଜନ ପ୍ରିୟ ଠାକୁର। ବଲ୍ଲଭ ଭୋଗଠାରୁ ବଡ଼ ସିଂହାର ଭୋଗ ଭିତରେ ତିନିଥର ଦହି ପଖାଳ ଭୋଗ ହୋଇଥାଏ ମହାପ୍ରଭୁଙ୍କ ପାଖରେ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଓ ବଡ଼ସିଂହାର ଭୋଗରେ ଏହି ଦହି ପଖାଳ ଭୋଗ ହୋଇଥାଏ। ଏହାର ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ର ଓ ନିଆରା। କଠ ଭୋଗ ସୁଆର ଅନ୍ନ ରାନ୍ଧିବା ପରେ ଏଥିରେ ଦହି ସହ ଜିରା, ଅଦା, ଲବଣ, ଶର୍କରା ଓ ଦ୍ରୁତ ମିଶାଯାଇଥାଏ। ଆଜି ରବିବାର ଅବସରରେ ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ସହ ପଖାଳ ଦିବସକୁ ସାଙ୍ଗସାଥୀ ଓ ବନ୍ଧୁବାନ୍ଧବଙ୍କ ସହ ପାଳନ କରୁଥିବା ଦେଖିବାକୁ ମିଳିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।